Hello everyone, very good evening. ତାହେଲେ ଆଜି ଆମେ ଅଣୁ ପରମାଣୁ ଚାପ୍ଟରର ଏକ୍ସରସାଇଜକୁ କଣ୍ଟିନ୍ୟୁ କରିବା। ତାହେଲେ ଆମେ ପୂର୍ବ କ୍ଲାସ୍ରେ ଅଣୁ ପରମାଣୁ ଚାପ୍ଟର ଏକ୍ସରସାଇଜ କିଛିଟା କ୍ୱେଶ୍ଚିନ୍ କରିଥିଲେ। ଆଜିର କ୍ଲାସ୍ରେ ଆମେ ଏକ୍ସରସାଇଜର ଆଉ କିଛିଟା କ୍ୱେଶ୍ଚିନ୍ କମ୍ପ୍ଲିଟ୍ କରିବା। ତାହେଲେ ଯେଉଁମାନେ ବି ଆଜିର କ୍ଲାସ୍କୁ ଦେଖୁଛ, ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ କମ୍ପ୍ଲିଟ୍ କର। ତା ସହିତ ଯେଉଁମାନେ ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିନିଅ। ତାହେଲେ ଏଇଟା ହେଉଛି ଆମର ବୁକ୍ର ଏକ୍ସରସାଇଜ୍। ଆମେ 1 number, 2 number, 3 number, 4 number, 5 number, 6 number, 7 number question cover କରିଥିଲେ। ତାହେଲେ 1ରୁ 7 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଆମେ ପୂର୍ବ କ୍ଲାସ୍ରେ କଭର୍ ବା ଡିସ୍କସନ୍ କରିସାରିଛନ୍ତି। ତାହେଲେ ଆଜି ଆମେ 8 ନମ୍ବରରୁ 12 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଡିସ୍କସନ୍ କରିବା। ତାହେଲେ ବହୁତ ଇମ୍ପୋର୍ଟାଣ୍ଟ ଅଛି 8ରୁ 12 ନମ୍ବର କୋଶ୍ଚିନ୍। ତାହେଲେ ଆମେ ଏସବୁ କୋଶ୍ଚିନ୍ରେ ରାସାୟନିକ ସଂକେତ କିପରି ଲେଖିବା, ସେଇଟା ବିଷୟରେ ପଢ଼ିବା। ତାପରେ ଆମେ କେତେକ ଯୌଗିକର ରାସାୟନିକ ସଂକେତ ଲେଖିବା ଏବଂ ଧାତୁ ବା ଅଧାତୁର ଆମେ ପାରମାଣୁକତା ବା ଆଟମିସିଟି ଡିଟେକ୍ଟ କରିବା। ୟା ପୂର୍ବରୁ ଆମେ ମଧ୍ୟ ଆଟମିସିଟି କାହାକୁ କୁହାଯାଏ ଜାଣିଛନ୍ତି। ଆମେ କେତେକ ଅଧାତୁର ଆଟମିସିଟି ମଧ୍ୟ ପୂର୍ବରୁ ପଢ଼ିଛନ୍ତି, ଆଉ ଆମେ ତାର ଉଦାହରଣ ଦେଇ ପଢ଼ିବା। ତାପରେ ଦେଖ, ଆଭୋଗାଡ୍ରୋ ସ୍ଥିରାଙ୍କ ବା ଆଭୋଗାଡ୍ରୋସ୍ ନମ୍ବର କାହାକୁ କୁହାଯାଏ, ତା ଉପରେ ପଢ଼ିବା। ଗ୍ରାମ ଆଣବିକ ବସ୍ତୁତ୍ୱ କ'ଣ, ଗୋଟିଏ ଉଦାହରଣ ସହ ବୁଝାଅ। ତାହେଲେ ଏଇସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ଷ୍ଟାର୍ଟ କରିବା ତାହେଲେ। ତାହେଲେ ପ୍ରଥମ କ୍ୱେଶ୍ଚିନ୍ ଅଛି ଆମର ରାସାୟନିକ ସଂକେତ କିପରି ଲେଖିବା। ଠିକ୍ ଅଛି, ତାହେଲେ ଦେଖ, ଆମେ ଯେଉଁ ଯୌଗିକର ରାସାୟନିକ ସଂକେତ ଲେଖନ୍ତି, ସେଇ ଯୌଗିକ କିପରି ତିଆରି ହୋଇଥାଏ ନା କେତେକ ମୌଳିକରୁ ତିଆରି ହୋଇଥାଏ। ମୌଳିକ ଗୁଡ଼ିକ ଯେତେବେଳେ ନିର୍ଦ୍ଦିଷ୍ଟ ଅନୁପାତରେ ମିଶନ୍ତି, ସେତେବେଳେ ସେମାନେ ଯୌଗିକ ତିଆରି କରନ୍ତି। ବୁଝିହେଲା? ତାହେଲେ ଦେଖ, ଦୁଇଟି ପୃଥକ ମୌଳିକରୁ ଗଠିତ ହୋଇଥିବା ଯୌଗିକକୁ ଦୁଇଅଙ୍ଗୀ ଯୌଗିକ କୁହାଯାଏ। ଯେତେବେଳେ ଗୋଟିଏ ଯୌଗିକ ଦୁଇଟି ପୃଥକ ମୌଳିକରୁ ବା ଭିନ୍ନ ଭିନ୍ନ ମୌଳିକରୁ ତିଆରି ହେଉଛି, ତାକୁ ଆମେ ଦୁଇ ଅଙ୍ଗୀ ଯୌଗିକ ବା ବାଇନାରୀ କମ୍ପାଉଣ୍ଡ କହିଥାନ୍ତି। ବୁଝିହେଲା? ତାହେଲେ ଏବେ ଦେଖ ଆମେ କିପରି ଲେଖିବା। ଡାଇରେକ୍ଟଲି ଉଦାହରଣକୁ ଗଲେ ତୁମମାନେ ଭଲ ଭାବରେ ବୁଝିପାରିବ। ଏଇଠି ସମସ୍ତେ ଦେଖିପାରୁଛ ସୋଡ଼ିୟମ କ୍ଲୋରାଇଡ଼ର ସଂକେତ। ଆମକୁ କାହାର ପଚାରିଛି? ସୋଡ଼ିୟମ କ୍ଲୋରାଇଡ଼ର। ତ ସୋଡ଼ିୟମ କ୍ଲୋରାଇଡ଼ର ସିମ୍ବଲ ଆମେ ଜାଣିଛନ୍ତି NaCl। ତ ଏଇଟା ଆମେ କିପରି ଲେଖନ୍ତି? ଆମକୁ ସଂକେତ ଦେଇଦେଇଛି NaCl, ଆମେ ମନେ ରଖିଲେ NaCl। କିନ୍ତୁ କିପରି ହେଲା ବା NaCl ଆମେ କାହିଁକି ଲେଖିଲେ, ସେଇଟା ଆମେ ଆଜିର କ୍ଲାସ୍ରେ ପଢ଼ିବା, ଦେଖିବା। ତ ପୂର୍ବରୁ ଆମେ ଯୋଜ୍ୟତା ପଢ଼ିଛନ୍ତି, ବୁଝିପାରୁଛ? ଯୋଜ୍ୟତା ହେଉଛି ଆମର କମ୍ବାଇନିଂ କାପାସିଟି। ଠିକ୍ ଅଛି, ଯୋଜ୍ୟତା ଆମେ ପଢ଼ିଛନ୍ତି। ତାହେଲେ ଯୋଜ୍ୟତା ଆମେ କିପରି ବାହାର କରୁଥିଲେ? ଆମେ ହାଇଡ୍ରୋଜେନ୍ ପରମାଣୁର ଯୋଜ୍ୟତା ସହିତ ତୁଳନା କରିକି ଆମେ ଯୋଜ୍ୟତା ନିର୍ଣ୍ଣୟ କରୁଥିଲେ। ତାହେଲେ ଏବେ ଆମେ ଜାଣିଛନ୍ତି କାହାର ଯୋଜ୍ୟତା କେତେ, ଆମେ ବାହାର ମଧ୍ୟ କରିପାରିବା। ତାହେଲେ ଯେତେବେଳେ ଆମକୁ ସୋଡ଼ିୟମ କ୍ଲୋରାଇଡ଼ର ସଂକେତ ପଚାରିଛି, ଆମେ ଜାଣିଛନ୍ତି ସୋଡ଼ିୟମ ଏବଂ କ୍ଲୋରିନ୍ ମଧ୍ୟରେ ଏଠି ପ୍ରତିକ୍ରିୟା ହୋଇଥାଏ। ତାହେଲେ ସୋଡ଼ିୟମର ଯୋଜ୍ୟତା କେତେ ନା ସୋଡ଼ିୟମର ଯୋଜ୍ୟତା ହେଉଛି +1, ଯେଉଁଟାକି ସୋଡ଼ିୟମ ତଳେ ଆମେ ଲେଖିନେବା। କ୍ଲୋରିନ୍ର ଯୋଜ୍ୟତା କେତେ? -1, ଯେଉଁଟା ବା 1 ମାଇନସ୍, ସେଟାକୁ ଆମେ କ୍ଲୋରିନ୍ ତଳେ ଲେଖିନେବା। ତ ଏବେ ଆମେ କ'ଣ କରିବା? ଯେତେବେଳେ ଆମେ ଫର୍ମୁଲା ଲେଖିବା, ସୋଡ଼ିୟମର ଯୋଜ୍ୟତା ଆମର କ୍ଲୋରିନ୍ ପାଖକୁ ଯିବ, କ୍ଲୋରିନ୍ର ଯୋଜ୍ୟତା ଆସିବ ସୋଡ଼ିୟମ ପାଖକୁ। ତାହେଲେ କିପରି ହେଇଯିବ ଫର୍ମୁଲା ଦେଖ। ଫର୍ମୁଲାଟି ହେଇଗଲା NaCl, NaCl। ତ ଆମକୁ ସେ କ'ଣ କହିଥିଲା? ରାସାୟନିକ ଯୋଜ୍ୟ ସଂକେତ କିପରି ଲେଖିବା। ତ ଥିଓରି ଲେଖିବ, ଗୋଟିଏ ଉଦାହରଣ କିମ୍ବା ଦୁଇଟି ଉଦାହରଣ ଦେଇ ଏଇଟାକୁ ତୁମମାନେ କୋଶ୍ଚିନ୍ଟିକୁ ଏକ୍ସପ୍ଲେନ୍ କରିପାରିବ। କାହିଁକିନା ଏଠି ମେନସନ୍ କରିନି କି ଉଦାହରଣ ଦେଇ ବୁଝା। ତାହେଲେ ଆମେ ପ୍ରଥମେ ଲେଖିନେବା ଯୌଗିକକୁ ଆମେ କିପରି ତିଆରି କରିଥାନ୍ତି ବା ଯୌଗିକ କିପରି ତିଆରି ହୋଇଥାଏ। ତାପରେ ଲେଖିନେବା ଆମେ ରାସାୟନିକ ସଂକେତ କିପରି ଲେଖିବା ଏବଂ ଗୋଟିଏ ଉଦାହରଣ ଦେଇ ବୁଝେଇବା। ଏଇ କ୍ୱେଶ୍ଚନରେ ପର୍ଟିକୁଲାର ଯେହେତୁ ମେନସନ୍ କରିନି କି ଉଦାହରଣ ଦେଇ ବୁଝା, ତେଣୁ ଆମେ ଗୋଟିଏ ଉଦାହରଣ ଦେଇ ବୁଝେଇ ପାରିବା। ତାହେଲେ ଠିକ୍ ଅଛି, ଏକ୍ଜାମ୍ରେ ଯେତେବେଳେ କ୍ୱେଶ୍ଚନ୍ ଆସିବ, ତୁମମାନଙ୍କୁ ଏମିତି ମଧ୍ୟ କ୍ୱେଶ୍ଚନ୍ ଆସିପାରେ, ସୋଡ଼ିୟମ୍ କ୍ଲୋରାଇଡ଼୍ର ସଂକେତ କିପରି ଲେଖିବା। ବୁଝିହେଉଛି ତ? ତୁମମାନେ ସେଠି କେବଳ ଆନ୍ସର୍ ଲେଖିବନି NaCl, ତୁମମାନଙ୍କୁ ଏତିକି ଲେଖିବା ପାଇଁ ପଡ଼ିବ। ପ୍ରତୀକ ଯୋଜ୍ୟତା ଲେଖି ତୁମମାନଙ୍କୁ ରାସାୟନିକ ସଂକେତ NaCl ବୋଲି ଦର୍ଶାଇବାକୁ ପଡ଼ିବ। ଠିକ୍ ଅଛି ପିଲାମାନେ, ତାହେଲେ ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଭାବୁଛି ସମସ୍ତଙ୍କର ଏଇ କ୍ୱେଶ୍ଚନଟି କ୍ଲିଅର ହେଇଯାଇଥିବ, କାହାର ବି ଡାଉଟ୍ ନଥିବ। ଯଦି ବି କାହାର କେଉଁଠି କିଛି ଡାଉଟ୍ ରହୁଛି, ତାହେଲେ ତୁମେମାନେ କମେଣ୍ଟରେ ନିଜର ଡାଉଟ୍ ପଚାରିପାରିବ। ଠିକ୍ ଅଛି, ତାହେଲେ ଆମେ ଏବେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଦେଖ, ଏଇଠି ଆଉ କେତେକ ଉଦାହରଣ ଦିଆଯାଇଛି। ଏଇ ଉଦାହରଣକୁ ମଧ୍ୟ ତୁମେମାନେ ୟୁଜ୍ କରିପାରିବ। ଉଦାହରଣ ଏଇଥିରୁ ମଧ୍ୟ କ୍ୱେଶ୍ଚନ୍ ଆସେ। Magnesium oxide, calcium hydroxide, sodium sulphate, ammonium carbonate, ଏସବୁ ଉଦାହରଣକୁ ତୁମେମାନେ ମଧ୍ୟ ମନେ ରଖିବ, କାହିଁକି ନା ଏକ୍ଜାମ୍ରେ ଯେତେବେଳେ ତୁମମାନଙ୍କୁ ପଚାରିବ, ହୁଏତ ଡାଇରେକ୍ଟ ସଂକେତ ପଚାରିପାରେ କିମ୍ବା ସଂକେତ କିପରି ଲେଖିବ କ୍ୱେଶ୍ଚନ୍ ପଚାରିପାରେ। ତାହେଲେ ଠିକ୍ ଅଛି, ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ରେ କେତେକ ଅଧାତୁର ପାରମାଣୁତା ଲେଖ। ତାହେଲେ ଆମେ ପୂର୍ବରୁ ଆଟମିସିଟି ବା ପାରମାଣୁକତା ପଢ଼ିଛନ୍ତି। ତାହେଲେ ଏଇଠି କେତେକ ଅଧାତୁର ଦିଆଯାଇଛି। କେତେକ ଅଧାତୁର ଆମେ ପାରମାଣୁକତା ଦେଖିବା। ତା ସହିତ ମନେ ରଖିଥିବ କେଉଁଟା ଏକ ପରମାଣୁ ବିଶିଷ୍ଟ, କାହାର ଆଟମିସିଟି କେତେ, କେଉଁଟା ଦୁଇ ପରମାଣୁ ବିଶିଷ୍ଟ। ଏକ୍ଜାମ୍ରେ ସେଇଟା ମଧ୍ୟ କ୍ୱେଶ୍ଚନ୍ ଆସିପାରେ। ସର୍ଟ କ୍ୱେଶ୍ଚନ୍ ପାଇଁ କ୍ୱେଶ୍ଚନ୍ଟି ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବ। ଏଇଟା ଆମେ ଅଧାତୁର କରୁଛନ୍ତି, ଅଧାତୁର। ଦେଖ, ହିଲିୟମ୍ ହେଉଛି ଏକ ପରମାଣୁ ବିଶିଷ୍ଟ, ନିଅନ୍ ମଧ୍ୟ ଏକ ପରମାଣୁ ବିଶିଷ୍ଟ, ଆର୍ଗନ୍ ଏକ ପରମାଣୁ ବିଶିଷ୍ଟ, ହାଇଡ୍ରୋଜେନ୍ ଦୁଇ ପରମାଣୁ ବିଶିଷ୍ଟ, ଅକ୍ସିଜେନ୍ ଦୁଇ ପରମାଣୁ ବିଶିଷ୍ଟ, ନାଇଟ୍ରୋଜେନ୍ ଦୁଇ ପରମାଣୁ ବିଶିଷ୍ଟ, କ୍ଲୋରିନ୍ ଦୁଇ ପରମାଣୁ ବିଶିଷ୍ଟ, ଫସ୍ଫରସ୍ ଚାରି ପରମାଣୁ ବିଶିଷ୍ଟ, ସଲଫର ବହୁ ପରମାଣୁ ବିଶିଷ୍ଟ। ତାହେଲେ ସଲଫର ହେଲା ପଲିଆଟମିକ୍ ଆଣ୍ଡ ପଲିଆଟମିକ୍ ମଲିକୁଲ, ବୁଝିଲେ? ତାହେଲେ ଏଇ ଟେବୁଲଟିକୁ ମନେ ରଖିଥିବ। ଏଇ ଭିତରୁ ଏକ୍ଜାମ୍ରେ କେଉଁଥିରୁ ବି କ୍ୱେଶ୍ଚନ୍ ଆସିପାରେ। ତାପରେ ଆମେ କାରଣ ପଢ଼ିଛନ୍ତି ପାରମାଣୁକତା କ'ଣ ବା ଆଟମିସିଟି କ'ଣ, ଆଉ ତା ଉପରେ କିଛି ବି ଅଧିକ ଏକ୍ସପ୍ଲେନ୍ କରୁନାହିଁ, କାହିଁକି ନା ତୁମମାନେ ଅଲରେଡ଼ି ଭଲ ଭାବରେ ଜାଣିଛ ପାରମାଣୁକତା କହିଲେ କାହାକୁ ବୁଝାଏ ଏବଂ ଆମେ କିପରି ଭାବରେ ମୌଳିକର ପାରମାଣୁକତା ସ୍ଥିର କରନ୍ତି। ଠିକ୍ ଅଛି, ତାହେଲେ ଦେଖ, ତାହେଲେ ତୁମମାନଙ୍କୁ ଏତିକି ମନେ ରଖିବା ପାଇଁ ପଡ଼ିବ। ତାହେଲେ ଏଇ ଭିତରୁ ଇମ୍ପୋର୍ଟାଣ୍ଟ ଦେଖ ପିଲାମାନେ, କେଉଁଟା ଏକ୍ଜାମ୍ରେ ବହୁତ ଥର ରିପିଟେଡ଼ଲି କ୍ୱେଶ୍ଚନ୍ କେଉଁଟାକୁ ନେଇ ଆସିଛି। ଏଠି ଆମର ବାଇଆଟମିକ୍ ମଲିକୁଲ ବା diatomic molecule hydrogen, oxygen, nitrogen, chlorine, ଏ ଭିତରୁ କ୍ୱେଶ୍ଚନ୍ ଆସେ। ଏବଂ ସଲଫର ଆଉ ଫସ୍ଫରସ୍, ଯେଉଁଟାକି ଚାରି ଆଟମ ପରମାଣୁ ବିଶିଷ୍ଟ, ତ ସେଇଥିରୁ ଆମର ବହୁତ କ୍ୱେଶ୍ଚନ୍ ଆସେ। ସଲଫର ହେଉଛି ବହୁ ପରମାଣୁ ବିଶିଷ୍ଟ, ଫସ୍ଫରସ୍ ଚାରି ପରମାଣୁ ବିଶିଷ୍ଟ। ତେଣୁ ଯାହା ବି କ୍ୱେଶ୍ଚନ୍ ଆସିବ, ପୁରାପୁରି ଭଲ ଭାବରେ କରିବା ପାଇଁ ଚେଷ୍ଟା କରିବ। ତାହେଲେ ଠିକ୍ ଅଛି, ଏଇସବୁ ହେଉଛି ଆମର ଏକ୍ସରସାଇଜ୍ର କ୍ୱେଶ୍ଚନ୍। ଏକ୍ସରସାଇଜ୍ର ସବୁ କ୍ୱେଶ୍ଚନ୍ କଭର୍ ହେଲା ପରେ ଆମେ ଆଉ ଟିକେ ଅଧିକ ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଏବଂ ସବଜେକ୍ଟିଭ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ବାରମ୍ବାର ଏକ୍ଜାମ୍ରେ ଆସିଛି ବା ଏଇଥର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ତାହେଲେ ଆମେ ପ୍ରଥମେ ଏକ୍ସରସାଇଜ୍ର କ୍ୱେଶ୍ଚନ୍କୁ ସାରିନେବା। ତାହେଲେ ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ, କାହିଁକିନା ଏତିକି ପର୍ଯ୍ୟନ୍ତ କାହାର ବି କିଛି ଡାଉଟ୍ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚନ୍ ଅଛି ମୋଲ୍ ଉପରେ କ୍ୱେଶ୍ଚନ୍। ଆମେ ଏବେ ପଢ଼ିବା ଆଭୋଗାଡ୍ରୋସ୍ ନମ୍ବର ବା ଆଭୋଗାଡ୍ରୋସ୍ ସଂଖ୍ୟା ବୋଲି କାହାକୁ କୁହାଯାଏ, ଆଭୋଗାଡ୍ରୋସ୍। ତାହେଲେ ଦେଖ କ'ଣ ହେଲା ନା, ଆମେ ବିଜ୍ଞାନରେ ମୋଲ୍ ବୋଲି ଗୋଟେ ଏକକ ବ୍ୟବହାର କରିଥାନ୍ତି, ବୁଝିହେଉଛି? ତାହେଲେ ମୋଲ୍ ଏକକଟି ଆମେ ଯେଉଁ ବ୍ୟବହାର କରିଥାନ୍ତି, ତାହେଲେ ମୋଲ୍ କହିଲେ 6.02 into 10 to the power 23କୁ ବୁଝାଏ। ବୁଝିପାରିଲ? ଆମେ ଯେମିତି ଗୋଟେ ଡଜନ କହିଲେ 12ଟିକୁ ବୁଝାଏ। ଆମେ ଯେତେବେଳେ ବଜାରକୁ ଯାଇକି କହନ୍ତି ଗୋଟେ ଡଜନ କଦଳୀ ଦେବା ପାଇଁ, ଆମକୁ ଦୋକାନୀ 12ଟି କଦଳୀ ଦିଏ। ବୁଝିପାରୁଛ? ଗୋଟେ ଡଜନ ମାନେ 12। ଠିକ୍ ସେହିଭଳି ଯେତେବେଳେ ଆମେ କହିବା କି ମୋଲ୍ ବୋଲି କହିବା, 1 ମୋଲ୍ ବୋଲି ଆମକୁ କ'ଣ ବୁଝା ପଡ଼ିବ କି 6.02 into 10 to the power 23 ସଂଖ୍ୟାକୁ ବୁଝାଇବ।
ଏଇଟା ହେଉଛି ଗୋଟେ ବିରାଟ ସଂଖ୍ୟା। ଏହି ସଂଖ୍ୟାକୁ ଏଭୋଗ୍ରାଡୋ ସ୍ଥିରାଙ୍କ ବା ଏଭୋଗ୍ରାଡୋ ସଂଖ୍ୟା ବୋଲି କୁହାଯାଏ। ତାହେଲେ ଏକ୍ଜାମରେ ଯେତେବେଳେ କୋଶ୍ଚିନ୍ ଆସିବ ଏଭୋଗ୍ରାଡୋ ସ୍ଥିରାଙ୍କ ବୋଲି କାହାକୁ କୁହାଯାଏ ବା ଏଭୋଗ୍ରାଡୋ ସ୍ଥିରାଙ୍କ କ'ଣ, ସେତେବେଳେ ତୁମେ ଟିକେ ପ୍ରଥମରୁ ଏକ୍ସପ୍ଲେନ୍ କରିବ, ତାପରେ ଲେଖିବ। ଏବଂ ଏହାକୁ NO, ଏଇ ଏନ୍ କ୍ୟାପିଟାଲ ଏନ୍ ଏମିତି ସ୍ମଲ୍ ଓ ଦ୍ୱାରା ଡିନୋଟ୍ କରାଯାଏ, ଏମିତି ଲେଖିବା ପାଇଁ ପଡ଼ିବ। ଏହା ଅଣୁ, ପରମାଣୁ, ଆୟନ ବା କଣିକା ସଂଖ୍ୟା ଗଣନାର ଏକକ। ଆଉ କ'ଣ ପାଇଁ ଆମେ ଆଭୋଗାଡୋ ନମ୍ବର ବ୍ୟବହାର କରନ୍ତି, ଏଭୋଗାଡୋ ସ୍ଥିରାଙ୍କ? ଅଣୁ, ପରମାଣୁ, ଆୟନ ବା କଣିକା ଆୟନର ଆମେ ସଂଖ୍ୟା ଗଣନା କରିବା ପାଇଁ ବ୍ୟବହାର କରନ୍ତି। ତାହେଲେ ଏକ ମୋଲ୍ କହିଲେ 6 ପଏଣ୍ଟ, ଯେତେବେଳେ ଆମେ ମନେ, ଏଇଟା ଗୋଟେ ଉଦାହରଣ, ଏତିକି ପର୍ଯ୍ୟନ୍ତ ଆମେ ଏଭୋଗାଡୋ ନମ୍ବରକୁ ଏକ୍ସପ୍ଲେନ୍ କଲେ। ଏଇଟା ହେଉଛି ଗୋଟେ ଏକ୍ଜାମ୍ପଲ୍ ହେଲା। ଏକ ମୋଲ୍ ହାଇଡ୍ରୋଜେନ୍ ପରମାଣୁ ଯଦି କୁହାଯାଉଥିବ, ତାହେଲେ 6.02 into 10 to the power 23 ସଂଖ୍ୟକ ହାଇଡ୍ରୋଜେନ୍ ପରମାଣୁକୁ ବୁଝେଇବ। ବୁଝିହେଲା? ତାହେଲେ 1 ମୋଲ୍ ହେଉଛି କ'ଣ ନା 6.02 into 10 to the power 23। ତାହେଲେ ଏଇଟାକୁ ଆମେ ଆଗକୁ ମଧ୍ୟ ବହୁତ ବ୍ୟବହାର କରିବା। ଆମେ ଯେତେବେଳେ ମୌଳିକର ପୁଣି ବସ୍ତୁତ୍ୱ କ୍ୟାଲକୁଲେଟ୍ କରିବା ଆଗକୁ ନେଇଯାଇ, ସେତେବେଳେ ଆମେ ଏହାକୁ ବ୍ୟବହାର କରିବା। ତେଣୁ ସମସ୍ତେ ଆଭୋଗାଡ୍ରୋସ୍ ନମ୍ବରକୁ ଭଲ ଭାବରେ ମନେ ରଖ। ତା ଦ୍ୱାରା ଏତିକି ମଧ୍ୟ ମନେ ରଖ କି ଆମେ ତାକୁ କେଉଁ ସିମ୍ବଲରେ ଡିନୋଟ୍ କରନ୍ତି, କ୍ୟାପିଟାଲ ଏନ୍ ତଳେ ଏମିତି ଆମର ସବସ୍କ୍ରିପ୍ଟ ଓରେ ଡିନୋଟ୍ କରନ୍ତି। ବୁଝିହେଲା? ତାହେଲେ ଏବେ ଆମେ ଯିବା ଆଗକୁ, ଦେଖିବା କ'ଣ ରହିଛି next question. Okay, next question କ'ଣ ଦେଇଛି ନା, ନେକ୍ସଟ ଆମକୁ ଏଠି କ୍ୱେଶ୍ଚନ୍ ଦେଇଛି ଗ୍ରାମ ପରମାଣୁ ବସ୍ତୁତ୍ୱ। ଗ୍ରାମ ପରମାଣୁ ବସ୍ତୁତ୍ୱ କହିଲେ କ'ଣ ବୁଝ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ ଏଇଟା। ଗ୍ରାମ ପରମାଣୁ ବସ୍ତୁତ୍ୱ। ଏହା ପୂର୍ବରୁ ଆମେ କ'ଣ ପଢ଼ିଛନ୍ତି ସବୁ, କେଉଁ କେଉଁ ବସ୍ତୁତ୍ୱ? ଆମେ ପାରମାଣବିକ ବସ୍ତୁତ୍ୱ ପଢ଼ିଛନ୍ତି, ଆଣବିକ ବସ୍ତୁତ୍ୱ ପଢ଼ିଛନ୍ତି, କିପରି ଭାବରେ ଆମେ ପାରମାଣବିକ ବସ୍ତୁତ୍ୱ କ୍ୟାଲକୁଲେଟ୍ କରୁଥିଲେ ଜାଣିଛନ୍ତି ଏବଂ ଆଣବିକ ବସ୍ତୁତ୍ୱ କିପରି କ୍ୟାଲକୁଲେଟ୍ କରୁଥିଲେ ଜାଣିଛନ୍ତି। ଏବେ ଆମେ କ'ଣ ପଢ଼ିବା? ଗ୍ରାମ ପରମାଣୁ ବସ୍ତୁତ୍ୱ ଦେଖିବା। ଠିକ୍ ଅଛି। ତାହେଲେ ଆମେ ମୋଲ୍ ଉପରେ ତ ପଢ଼ି ସାରିଛନ୍ତି। ତାହେଲେ ଦେଖ, ଏକ ନିର୍ଦ୍ଦିଷ୍ଟ ପଦାର୍ଥର ଏକ ମୋଲାର ବସ୍ତୁତ୍ୱକୁ ରହିଛି। ତାହେଲେ ଆମେ ପର୍ଟିକୁଲାର ଯେତେବେଳେ ଗୋଟିଏ ବସ୍ତୁତ୍ୱ ନେବା, ତାର ଗୋଟିଏ ନିର୍ଦ୍ଦିଷ୍ଟ ମୋଲାର ବସ୍ତୁତ୍ୱ ରହିଛି। ତେଣୁ ମୋଲ ପଦାର୍ଥର ବସ୍ତୁତ୍ୱର ଏକକ ଭାବରେ ମଧ୍ୟ ବ୍ୟବହାର କରାଯାଏ। ତାହେଲେ ଦେଖ, ଆମେ ନାଇଟ୍ରୋଜେନର ଏଠି ଉଦାହରଣ ଦିଆଯାଇଛି। ନାଇଟ୍ରୋଜେନର ପାରମାଣବିକ ବସ୍ତୁତ୍ୱ କେତେ? 14 you. ନାଇଟ୍ରୋଜେନର ପାରମାଣବିକ ବସ୍ତୁତ୍ୱ ହେଉଛି 14 you. ତାହେଲେ କ'ଣ ନା ଏକ ମୋଲ ନାଇଟ୍ରୋଜେନ ପରମାଣୁର ବସ୍ତୁତ୍ୱ କେତେ ନା 14 ଗ୍ରାମ। ଆମେ ଯେତେବେଳେ ଗୋଟିଏ ମୋଲର ନାଇଟ୍ରୋଜେନ ପରମାଣୁର ବସ୍ତୁତ୍ୱ ବାହାର କରୁଛନ୍ତି, କେତେ ହେଇଯିବ? 14 ଗ୍ରାମ। ଗୋଟିଏ ମୋଲ ମାନେ କ'ଣ ନା 6.02 into 23 ସଂଖ୍ୟକ ନାଇଟ୍ରୋଜେନ ପରମାଣୁର ବସ୍ତୁତ୍ୱ 14 ଗ୍ରାମ। ବୁଝିପାରୁଛ? ଗୋଟିଏ ମୋଲ ନାଇଟ୍ରୋଜେନ ପରମାଣୁର ବସ୍ତୁତ୍ୱ ଯେଉଁଟା, ସେଇଟା ହେଉଛି 6.02 into 10 to the power 23 ସଂଖ୍ୟକ ନାଇଟ୍ରୋଜେନ ପରମାଣୁର ବସ୍ତୁତ୍ୱ, ଯେଉଁଟା ହେଉଛି 14 ଗ୍ରାମ। ଆଉ ଏଇ ବସ୍ତୁତ୍ୱକୁ ବା ଏହି ମୋଲ ପଦାର୍ଥର ବସ୍ତୁତ୍ୱକୁ ମୋଲାର ବସ୍ତୁତ୍ୱ ବୋଲି କୁହାଯାଏ। ବୁଝିପାରୁଛ? ଏକ୍ଜାମରେ କ୍ୱେଶ୍ଚନ୍ ଆସିପାରେ, ମୋଲାର ବସ୍ତୁତ୍ୱ କହିଲେ କ'ଣ ବୁଝ, ଉଦାହରଣ ଦେଇ ବୁଝାଅ। ତ ତୁମମାନେ ମୋଲାର ବସ୍ତୁତ୍ୱର ଡେଫିନେସନ୍ ଲେଖିବ, କିଛି ବି ଉଦାହରଣ ଦେଇ ବୁଝେଇ ପାର। ନାଇଟ୍ରୋଜେନ୍, ହାଇଡ୍ରୋଜେନ୍, କାର୍ବନ, ଅକ୍ସିଜେନ୍ କାହାର ବି ଏକ୍ଜାମ୍ପଲ୍ ଦେଇ ବୁଝେଇ ପାର। ତାପରେ ଯଦି ପଚାରିଥିବ ଗ୍ରାମ ପରମାଣୁ ବସ୍ତୁତ୍ୱ କ'ଣ, ତ ଏଇଠି ଲେଖିବ କି ପରମାଣୁର ମୋଲାର ବସ୍ତୁତ୍ୱକୁ ଗ୍ରାମ ପରମାଣୁ ବସ୍ତୁତ୍ୱ କୁହାଯାଏ। ବୁଝିପାରୁଛ? ପରମାଣୁର ମୋଲାର ବସ୍ତୁତ୍ୱକୁ ଗ୍ରାମ ପରମାଣୁ ବସ୍ତୁତ୍ୱ କୁହାଯାଏ। ଏଠି ଦେଖ ଦିଆଯାଇଛି, ଏକ ମୋଲ ନାଇଟ୍ରୋଜେନ୍ ପରମାଣୁର ବସ୍ତୁତ୍ୱ କେତେ ନା ନାଇଟ୍ରୋଜେନର ଗ୍ରାମ ପରମାଣୁ ବସ୍ତୁତ୍ୱ। ତାହେଲେ ଏକ ମୋଲ ନାଇଟ୍ରୋଜେନର ବସ୍ତୁତ୍ୱ ହେଉଛି ନାଇଟ୍ରୋଜେନର ଗ୍ରାମ ପରମାଣୁ ବସ୍ତୁତ୍ୱ। ବୁଝିହେଲା? ତାହେଲେ ଆମେ ଯେମିତି ପୂର୍ବରୁ ଦେଖିଲେ କି 6.023 into 10 to the power 23 ସଂଖ୍ୟକ ନାଇଟ୍ରୋଜେନର ପରମାଣୁର ବସ୍ତୁତ୍ୱ କେତେ ନା 14 ଗ୍ରାମ। ବୁଝିହେଲା? ତ 14 you ଯେଉଁଟାକୁ ଆମେ କହିଲେ, ତ ସେଇଟା ହେଉଛି ନାଇଟ୍ରୋଜେନର ମୋଲାର ବସ୍ତୁତ୍ୱ ବା ଗ୍ରାମ ପରମାଣୁ ବସ୍ତୁତ୍ୱ। ଏଇଭଳି ଭାବରେ ତୁମେ କାର୍ବନର ଏକ୍ଜାମ୍ପଲ୍ ମଧ୍ୟ ଦେଇପାରିବ।
ତାପରେ ଆମେ ଏଇଟା ଗ୍ରାମ ପରମାଣୁ ବସ୍ତୁତ୍ୱ ଦେଖୁଥିଲେ, ସେଇଭଳି ଭାବରେ ଗ୍ରାମ ଆଣବିକ ବସ୍ତୁତ୍ୱ ମଧ୍ୟ ଆମେ କାଲକୁଲେଟ୍ କରିପାରିବା। ଯେତେବେଳେ ଆମେ ପରମାଣୁର କାଲକୁଲେଟ୍ କରୁଛନ୍ତି, ସେତେବେଳେ କ'ଣ ହେବ? ଗ୍ରାମ ପରମାଣୁ ବସ୍ତୁତ୍ୱ। ଏବଂ ଯେତେବେଳେ ଆମେ ମୋଲ୍ର, ଆମେ ଅଣୁର କାଲକୁଲେଟ୍ କରିବା, ତାକୁ ଆମେ କ'ଣ କହିବା? ଗ୍ରାମ ଆଣବିକ ବସ୍ତୁତ୍ୱ ବୋଲି କହିବା। ତାହେଲେ ଡାଉଟ୍ କ୍ଲିଅର ହେଇଗଲା ଗ୍ରାମ ଆଣବିକ ବସ୍ତୁତ୍ୱ ଏବଂ ଗ୍ରାମ ପାରମାଣବିକ ବସ୍ତୁତ୍ୱ ମଧ୍ୟରେ। ଏଇଠି ଆମର ଉଦାହରଣ ଦିଆଯାଇଛି ଗୋଟେ ଅଣୁରେ। ଦେଖ, 1 ମୋଲ ହାଇଡ୍ରୋଜେନ୍ ଅଣୁ ବା H2ର, ଏଚ୍ର ହେଉଛି କ'ଣ? 1 ଗ୍ରାମ। ତାହେଲେ H2ର ହେଇଯିବ 2 ଗ୍ରାମ। 2 ଗ୍ରାମ ହେଲା, ତାହେଲେ ତାର ଗ୍ରାମ ଆଣବିକ ବସ୍ତୁତ୍ୱ ହେଇଗଲା 2 ଗ୍ରାମ। ତ ଏଇଭଳି ଭାବରେ ତୁମେମାନେ ଅଣୁକୁ ନେଇ ମଧ୍ୟ ଗ୍ରାମ ଆଣବିକ ବସ୍ତୁତ୍ୱ କ୍ୟାଲକୁଲେଟ୍ କରିପାରିବ। ତାହେଲେ ଏକ୍ଜାମରେ ମୋଲାର ବସ୍ତୁତ୍ୱ ଆସୁ କିମ୍ବା ଗ୍ରାମ ପରମାଣୁ ବସ୍ତୁତ୍ୱ ଆସୁ, ତୁମମାନଙ୍କୁ ପ୍ରଥମେ ଡେଫିନେସନ୍ ଲେଖିବ, ତାପରେ ଗୋଟେ ଦୁଇଟି ଉଦାହରଣ ଦେଇ କ୍ୱେଶ୍ଚନ୍କୁ ଏକ୍ସପ୍ଲେନ୍ କରିବ। ତାହେଲେ ଏଇଠି ଏଇ କ୍ୱେଶ୍ଚନ୍ ସହିତ ଆମର କମ୍ପ୍ଲିଟ୍ ହେଇଗଲା ପୁରାପୁରି ଅଣୁ ପରମାଣୁର ଏକ୍ସରସାଇଜ୍। ତ ଏବେ ତୁମମାନେ ନିଜେ ନିଜେ ଘରେ ଏକ୍ସରସାଇଜ୍ର କ୍ୱେଶ୍ଚନ୍ ଆନ୍ସର୍କୁ ପ୍ରାକ୍ଟିସ୍ କର ପୁରା ଭଲ ଭାବରେ। ତାପରେ ଯଦି କାହାର କିଛି ଡାଉଟ୍ ରହୁଛି, ତୁମମାନେ କମେଣ୍ଟରେ ପଚାର। ଏବଂ ତା ସହିତ ଯେଉଁମାନେ ଭଲ ଭାବରେ ବୁଝିପାରୁଛ, କିଛି ବି ଡାଉଟ୍ ରହୁନି, ସେମାନେ ନିଜେ ଭିଡ଼ିଓଟିକୁ ଭଲ ଭାବରେ ଦେଖିବା ସହିତ, ପଢ଼ିବା ସହିତ ନିଜର ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କର। ଠିକ୍ ଅଛି ପିଲାମାନେ, ତାହେଲେ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପୁଣି ନେକ୍ସଟ କ୍ଲାସ୍ରୁ ଆମେ ଫିଜିକାଲ ସାଇନ୍ସର ନୂଆ ଚାପ୍ଟର ଷ୍ଟାର୍ଟ କରିବା। ସେଥି ଭିତରେ ତୁମମାନେ ଆମେ ଫାର୍ଷ୍ଟରୁ ଯେଉଁ ତିନୋଟି ଚାପ୍ଟର କମ୍ପ୍ଲିଟ୍ କଲେଣି, ତାକୁ ଭଲ ଭାବରେ ପଢ଼ିଦିଅ। ଯାହାର ଯେଉଁଟା ଡାଉଟ୍ ବାହାରୁଛି, କମେଣ୍ଟରେ ପଚାର। ତାହେଲେ ଆଜିର କ୍ଲାସ୍କୁ ଏଇଠି ରଖିବା। Thank you.